ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ଏହି ମହାମାରୀ କରୋନା ସମୟରେ ପ୍ରତ୍ୟେକ ବ୍ୟକ୍ତି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। କିଏ ଅସ୍ୱାସ୍ଥ୍ୟକର ପରିବେଶରେ ଥିଲେ ମଧ୍ୟ ତାର ସେବା କରିବା ପାଇଁ ମନ ଥିଲେ ବି ଆଜିର ପରିସ୍ଥିତି ଆଉ ନିୟମକୁ ଦେଖି ମଣିଷ ବାଧ୍ୟ ହେଉଛି ଚୁପ୍ ରହିବା ପାଇଁ। କିନ୍ତୁ ଏହାକୁ ସ୍ରଷ୍ଟାଙ୍କ ନିୟମ ଭାବି ତଥା ନିଜର ବ୍ୟକ୍ତିତ୍ୱକୁ ସଭା ଆଗରେ ରଖି ଜଣେ ସୁସ୍ଥ ମସ୍ତିଷ୍କଧାରୀ ସାଧାରଣ ମଣିଷ ଭାବେ ଆଗକୁ ଆଗେଇ ପାରିଲେ ମାନବ ସମାଜରେ ଏକ ସୁନ୍ଦର ପରିବେଶ ସୃଷ୍ଟି ହୋଇପାରିବ। ଆଉ ଏହିଭଳି ଏକ ପ୍ରୟାସ ଜାରି ରଖିଛନ୍ତି ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ନ୍ୟୁଜ୍ ଓଡ଼ିଶା। ଏହି ମହାମାରୀ ବିପଦ ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ମାଗଣା ରନ୍ଧା ଖାଦ୍ୟ ବଣ୍ଟନ ପାଇଁ ଏକ ମହତ୍ ପ୍ରୟାସ ଜାରି ରଖିଛନ୍ତି ନ୍ୟୁଜ୍ ଓଡ଼ିଶାର କର୍ମକର୍ତ୍ତା ବୃନ୍ଦ। ଏହି ପରିପ୍ରେକ୍ଷୀରେ ରାଜଧାନୀ ଭୁବନେଶ୍ୱରର ରାଜମହଲ ଛକ, କଳ୍ପନା ଛକ, ବିଜେବି ନଗର ଇତ୍ୟାଦି ସ୍ଥାନମାନଙ୍କରେ ରାସ୍ତାକଡ଼ରେ ଅତି ଦୟନୀୟ ଭାବେ ବସବାସ କରୁଥିବା ନିଃସହାୟ ବୃଦ୍ଧ ବୃଦ୍ଧା ଓ ଶିଶୁମାନଙ୍କୁ ବୁଲି ବୁଲି ମାଗଣା ରନ୍ଧା ଖାଦ୍ୟ ବଣ୍ଟନ କରିବା ସହିତ ସେମାନଙ୍କ ସୁଖ ଦୁଃଖ ଇତ୍ୟାଦି ବୁଝିଥିଲେ। ଆଗକୁ ମଧ୍ୟ ଏହିଭଳି ପ୍ରତ୍ୟେକ ଦିନ ସହରର ଗଳିକନ୍ଦିରେ ଖାଦ୍ୟ ପାଇଁ ଅସୁବିଧା ଭୋଗ କରୁଥିବା ଜନସାଧାରଣଙ୍କ ପାଇଁ ମଧ୍ୟ ଅନଲାଇନ୍ର ବ୍ୟବସ୍ଥା କରାଯିବ ବୋଲି ନ୍ୟୁଜ୍ ଓଡ଼ିଶା ପକ୍ଷରୁ କୁହାଯାଇଛି। ୱେବ୍ ଚ୍ୟାନେଲ୍ ନ୍ୟୁଜ୍ ଓଡ଼ିଶାର ଏଭଳି ମହତ୍ କାର୍ଯ୍ୟକୁ ଓଡ଼ିଶା ୱେବ୍ ମିଡ଼ିଆ ସଂଘ ସଦାସର୍ବଦା ସହଯୋଗର ହାତ ବଢ଼ାଇବ ବୋଲି ସଂଘ ତରଫରୁ ଅମୂଲ୍ୟ ଜେନା ଜଣାଇଛନ୍ତି।
ନମସ୍କାର, ମୁଁ ଶ୍ରୀ ସଞ୍ଜୀବ କୁମାର ବେହେରା, ଚିଫ୍ ଏଡ଼ିଟର, ନ୍ୟୁଜ୍ ଓଡ଼ିଶା, ଭୁବନେଶ୍ୱର। ବିଶ୍ୱରେ କରୋନାର ପ୍ରଭାବରେ ସାଧାରଣ ଜନତା ନାହିଁ ନଥିବା ଦୁଃଖରେ ସମ୍ମୁଖୀନ ହେଉଛନ୍ତି। ଗରିବ ଲୋକ ତାର ଖାଦ୍ୟ ଗଣ୍ଡେ ସଂଗ୍ରହ କରିପାରୁନାହିଁ। ସେଥିପାଇଁ ଆଜି ଗ୍ଲୋରି ଆଣ୍ଡ ଗ୍ଲାରିସ୍ ଟ୍ରଷ୍ଟ ଏବଂ ସୁନାମଧନ୍ୟ ନ୍ୟୁଜ୍ ଓଡ଼ିଶା ତରଫରୁ ମାଗଣା ଖାଦ୍ୟ ଗରିବ ଲୋକମାନଙ୍କୁ ଦିଆଯାଉଛି। ଏହା ପ୍ରଥମେ ଅନୁଗୁଳ ଏବଂ ଭୁବନେଶ୍ୱରରେ ଏହି ସେବା ବ୍ୟବସ୍ଥା କରାଯାଇଛି। ଏହି ସେବାକୁ ଆଗାମୀ ଦିନରେ ସମସ୍ତ ଜିଲ୍ଲାମାନଙ୍କରେ କରାଯିବା ପାଇଁ ବ୍ୟବସ୍ଥା ହୋଇଛି। ଜନସାଧାରଣ ଏଥିରେ ସହଯୋଗ କରିବା ପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି। ନମସ୍କାର।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
Today flash news. ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.